ବିହାରରେ ସଫଳତାର ଇତିହାସ ରଚିଛି ଏନ୍ଡିଏ। ବିହାର ବିଧାନସଭା ନିର୍ବାଚନରେ ସବୁଠାରୁ ବଡ଼ ବିଜୟ ହାସଲ କରି ବିରୋଧୀ ମହାମେଣ୍ଟକୁ ଶକ୍ତ ଧକ୍କା ଦେଇଛି ଏନ୍ଡିଏ। ସଠିକ୍ ରାଜନୈତିକ ସମୀକରଣ, ଆସନ ବୁଝାମଣାରେ ପରିପକ୍ୱତା, ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ, ଜନସମ୍ପର୍କ ଭଳି କାରଣ ଏନ୍ଡିଏକୁ ବିପୁଳ ସଫଳତା ଦେଇଛି। ସେପଟେ ଆସନ ବୁଝାମଣାରେ ବିଳମ୍ବ, ଜାତିଗତ ସମୀକରଣ ବୁଝିବାରେ ଅସମର୍ଥତା ଓ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଦୂରଦୃଷ୍ଟିର ଅଭାବ ଭଳି କାରଣ ମହଙ୍ଗା ପଡ଼ିଛି ବିରୋଧୀ ମହାମେଣ୍ଟକୁ। 2020 ବିଧାନସଭା ନିର୍ବାଚନ ତୁଳନାରେ ଶୋଚନୀୟ ପ୍ରଦର୍ଶନ ବିରୋଧୀ ମେଣ୍ଟର ଦୁର୍ବଳତାକୁ ଦର୍ଶାଇଛି।
ଚକିତ କରିଛି ବିହାର ସଫଳତା। ନୀତିଶ ମୋଦି ଯୋଡ଼ି ସୃଷ୍ଟି କରିଛି ସଫଳତାର ନୂଆ ଅଧ୍ୟାୟ। ରାଜ୍ୟର 243 ବିଧାନସଭା ଆସନରୁ 200ରୁ ଅଧିକ ଆସନ ଜିତି ପୁଣି ସରକାର ଗଢ଼ିବାକୁ ଯାଉଛି ଏନ୍ଡିଏ ମେଣ୍ଟ। ଏହି ସଫଳତା ପାଇଁ ନୀତିଶ କୁମାରଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସହ ସୁଶାସନ ଯେତିକି ଦାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିହାର ବିକାଶ ପାଇଁ ପ୍ରତିବଦ୍ଧତା ଓ ମଜବୁତ ଏନ୍ଡିଏ ମେଣ୍ଟ ସେତିକି ଦାୟୀ। 2005 ମସିହାରୁ ଲଗାତାର ଭାବେ ଶାସନ କ୍ଷମତାରେ ଥିବା ନୀତିଶ କୁମାର ସୁଶାସନ ବାବୁ ନାମରେ ପରିଚିତ। ରାଜ୍ୟକୁ ଜଙ୍ଗଲ ରାଜ କବଳରୁ ମୁକ୍ତ କରି ସୁଶାସନ ଦେବାର ପ୍ରତିଶ୍ରୁତି ସଫଳତାର ସହିତ ପାଳନ କରିବାର ଶ୍ରେୟ ମିଳେ ନୀତିଶ କୁମାରଙ୍କୁ। ଏହା ସହିତ ମହିଳା ସଶକ୍ତିକରଣ ପାଇଁ ନୀତିଶଙ୍କ ଯୋଜନା ମଧ୍ୟ ଏନ୍ଡିଏ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଛି। ନିର୍ବାଚନ ପୂର୍ବରୁ ନୀତିଶଙ୍କ ମହିଳା ସମ୍ବାଦ ଯୋଜନାରେ ଆର୍ଥିକ ଅନୁଦାନ, ସ୍ଥାନୀୟ ନିଯୁକ୍ତି ସଂସ୍ଥାଗୁଡ଼ିକରେ 50% ସଂରକ୍ଷଣ ପ୍ରତିଶ୍ରୁତି ଓ ମାଗଣା 125 ୟୁନିଟ୍ ବିଜୁଳି ଭଳି ଯୋଜନା ଭୋଟରଙ୍କୁ ଆକର୍ଷିତ କରିଥିଲା। ଏପରିକି ମହାମେଣ୍ଟର ପାରମ୍ପରିକ ମହିଳା ଭୋଟରଙ୍କୁ ମଧ୍ୟ ଆକର୍ଷିତ କରିପାରିଛି ନୀତିଶଙ୍କ କାର୍ଯ୍ୟଶୈଳୀ ଓ ପ୍ରତିଶ୍ରୁତି।
तो सरकार की नीति है और सरकार की घोषणा है और मैं समझता हूं कि अगर उत्थान महिलाओं का हो रहा है तो उनका मौका तो चूक गया, कांग्रेस पार्टी का मौका चूक गया, सभी राजनीतिक पार्टियों का मौका चूक गया। नीतीश कुमार ने भी उसका फायदा उठाया और उनकी सेवा की है महिलाओं की और भारतीय जनता पार्टी और देश की सरकार और नरेंद्र मोदी ने किया, स्वाभाविक उसका लाभ तो मिलना ही।
मुख्यमंत्री नीतीश कुमार जी की जो सुशासन की व्यवस्था, उसकी जीत है। ये देश के गृह मंत्री और जिन्होंने माइक्रो लेवल पे इस इलेक्शन को सारे मैनेज किया है, अमित शाह जी, उनकी सोच की जीत है। हजारों भाजपा और जदयू और अन्य पार्टियां जो हमारे साथ है, जीतन राम मांझी जी की, जो पासवान जी की और उपेंद्र कुशवाहा जी की, इन सभी पार्टी के कार्यकर्ताओं की जीत है।
ମହିଳାମାନେ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ତୁଲାଇଥାନ୍ତି। ମହିଳା ଭୋଟରଙ୍କୁ ଏକତ୍ରିତ କରି ନିର୍ବାଚନ ପୂର୍ବରୁ ଏକ ପ୍ରକାର ବିଜୟ ଲାଭ କରିସାରିଥିଲା ଏନ୍ଡିଏ। ସେହିଭଳି ଏନ୍ଡିଏ ମେଣ୍ଟର ଦୃଢ଼ତା ବିହାରର ଜାତି ସମୀକରଣକୁ ନିଜ ଆଡ଼କୁ ଆଣି ଦୃଢ଼ ଭୋଟ ବ୍ୟାଙ୍କ ଗଢ଼ିପାରିଥିଲା। ଲୋକ ଜନଶକ୍ତି ପାର୍ଟି ରାମବିଳାସ, ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ଭଳି ମେଣ୍ଟ ସହଯୋଗୀଙ୍କୁ ଉପଯୁକ୍ତ ପ୍ରତିନିଧିତ୍ୱ ଦେଇ ଉଚ୍ଚ ବର୍ଗ, ଆର୍ଥିକ ଭାବେ ପଛୁଆ ବର୍ଗ, ଅନ୍ୟାନ୍ୟ ପଛୁଆ ବର୍ଗ, ଦଳିତ, କୁର୍ମୀ ଏବଂ କୋଏରୀ ଭଳି ସମ୍ପ୍ରଦାୟର ଭୋଟ ହାତେଇ ପାରିଛି ଏନ୍ଡିଏ। ସେପଟେ ବିହାର ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ପ୍ରାୟ 20ଟି ଜନସମାବେଶରେ ଯୋଗ ଦେଇଥିଲେ। ଭିତ୍ତିଭୂମି ବିକାଶ, କଲ୍ୟାଣକାରୀ ଯୋଜନାର ବିସ୍ତାର ସହ ଜାତୀୟ ଭାବନା ସହ ବିହାରବାସୀଙ୍କୁ ଯୋଡ଼ିବାରେ ସକ୍ଷମ ହୋଇଥିଲେ ପ୍ରଧାନମନ୍ତ୍ରୀ। ନୀତିଶଙ୍କ ସହ ଡବଲ ଇଞ୍ଜିନ ସରକାରର ପ୍ରତିଶ୍ରୁତି ବିହାରରେ ବିରୋଧୀଙ୍କ ବିଜୟ ଯାତ୍ରାକୁ ରୋକିଥିଲା। ଏହା ସହିତ ଦଳୀୟ ଶୃଙ୍ଖଳା ଓ ସଠିକ୍ ରାଜନୈତିକ ଗୋଟିଚାଳନା କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନ୍ଡିଏ ମେଣ୍ଟକୁ ଏକାଠି ରଖିଥିଲେ। ନିର୍ବାଚନ ପୂର୍ବରୁ ଏକଜୁଟ ଥିଲେ ବି ତାରିଖ ଘୋଷଣା ହେବା ପରେ ବିରୋଧୀ ମହାମେଣ୍ଟରେ ଆରମ୍ଭ ହୋଇଥିଲା ବିବାଦ। ମହାମେଣ୍ଟ ନିର୍ବାଚନ ପ୍ରଚାରରେ ସମନ୍ୱୟର ଅଭାବ ପ୍ରଥମରୁ ପ୍ରତିଫଳିତ ହୋଇଥିଲା। ମୁସଲିମ ଓ ଯୁବପିଢ଼ିଙ୍କ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ମହାମେଣ୍ଟ ନିକଟରେ ଦୂରଦୃଷ୍ଟିର ଅଭାବ ପରିଲକ୍ଷିତ ହୋଇଥିଲା, ଯାହା ନିର୍ବାଚନୀ ଇସ୍ତାହାରରେ ପ୍ରତିଫଳିତ ହୋଇଥିଲା। ଆସନ ବୁଝାମଣାରୁ ବିରୋଧୀ ମେଣ୍ଟରେ ଥିବା ବିବାଦ ସ୍ପଷ୍ଟ ହୋଇଥିଲା। ସେହିପରି ସନାତନ ବିରୋଧୀ ମନ୍ତବ୍ୟ ଓ ଏନ୍ଡିଏ ମେଣ୍ଟର ଜଙ୍ଗଲ ରାଜ ଅଭିଯୋଗକୁ ମୁକାବିଲା କରିବାରେ ଅସମର୍ଥ ହୋଇଥିଲା ମହାମେଣ୍ଟ। ମୁସଲିମ ଓ ଯାଦବ ଭୋଟ ବ୍ୟାଙ୍କ ଉପରେ ସର୍ବାଧିକ ଭରସା ରଖୁଥିବା ମହାମେଣ୍ଟ ଅସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ସହିତ ମେଣ୍ଟ କରିନଥିଲା, ଯାହା ମହାମେଣ୍ଟ ପାଇଁ ସବୁଠାରୁ ବଡ଼ ବିଫଳତା ଥିଲା।
फिलहाल ये जनादेश को हम स्वीकार करते हैं। क्या खेल होना नहीं होना तो वो तो वक्त का बात है, समय की बात है, इस पर हम क्यों टीका टिप्पणी करें? हम लोगों का क्या इससे लेना देना है? जो उनके पास बहुमत है वो सोचे, जिनके पास चीज़ें है। हमारे पास तो कोई बहुमत है नहीं कि हम इसमें इस रोल में रहेंगे। हम तो जनता के साथ खड़ा रहेंगे कि उनके साथ धोखा ना हो। अगर एक 10,000 रुपये आपने दिया है तो 1,90,000 रुपया भी दीजिएगा।
ଏନ୍ଡିଏର ବିଜୟ ସୋସିଆଲ ଇଞ୍ଜିନିୟରିଂ, ଜନକଲ୍ୟାଣକାରୀ ଯୋଜନା ଓ ଦୃଢ଼ ନେତୃତ୍ୱକୁ ଦର୍ଶାଇଛି। ମିଳିତ ଭାବେ ବିରୋଧୀଙ୍କ ସବୁ ଅଭିଯୋଗର କାଉଣ୍ଟର କରି ଏନ୍ଡିଏ ବିକାଶ ପାଇଁ ଜନାଦେଶ ପାଇଛି। ସେପଟେ ମିଳିତ ଭାବେ ନ ଲଢ଼ିବା ଓ ଲୋକଙ୍କ ସମସ୍ୟାକୁ ନ ବୁଝିବା ମହାମେଣ୍ଟ ପରାଜୟର କାରଣ ପାଲଟିଛି। Bureau report, Kalinga TV.